ଲିଙ୍କନ ସୁବୁଦ୍ଧି।
ଆଚ୍ଛା, ଆଜି ସରକାରଙ୍କ ତରଫରୁ ଗୋଟେ ପ୍ରୋଗ୍ରାମ ଚାଲିଛି, ତା ବିଷୟରେ କ'ଣ କହିବେ?
ଶ୍ରୀ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ ଉପରେ ଆଜି ସାରା ଓଡ଼ିଶାରେ ଯେତେବେଳେ ପରିକ୍ରମା ପ୍ରକଳ୍ପ ରଥ ବୁଲୁଅଛି, ସେତେବେଳେ ଗୋପାଳପୁର ଗ୍ରାମରେ ଆସିକି ପହଞ୍ଚିଛି, ରଣପୁର ଗୋପାଳପୁରର ଏହି ଗ୍ରାମଟି। ତେଣୁ ଗାଁରେ ଅତି ଉତ୍ସାହିତ ସମସ୍ତେ ଦେଖିପାରୁଥିବେ। ସମସ୍ତେ ଗୋଟେ ଶୁଭ କଳସ ସହିତ, ଶୁଭ ଆମର ଶ୍ରୀଫଳ ସହିତ, ଧୂପକାଠିଟିଏ ଜାଳି, ଦୀପଟିଏ ଜାଳି, ସମସ୍ତେ ଅରୁଆ ଚାଉଳ ମୁଠାଏ ଏବଂ ଗୁଆ ଗୋଟିଏ ଠାକୁରଙ୍କୁ ଅର୍ପଣ କରିକି ସମସ୍ତେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିଛନ୍ତି ଯେ ଏହି କାର୍ଯ୍ୟକ୍ରମ ଏବଂ ଶ୍ରୀମନ୍ଦିର ଚାରିପାର୍ଶ୍ୱରେ ଯେଉଁ ପ୍ରକଳ୍ପ କାର୍ଯ୍ୟକ୍ରମ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦିଆଯାଉଛି। ଆମେ ସମସ୍ତେ ହୃଦୟରୁ ଧନ୍ୟବାଦ ଦେଉଛୁ ଯେ ମନ୍ଦିର ଯେତେବେଳେ ଆମେ ଯାଉଛେ, ତା ଚାରିପାର୍ଶ୍ୱ ଏବଂ ଆଖପାଖ ସବୁ ଜାଗା ଆମେ ଯେତେବେଳେ ଅନ୍ୟ ରାଜ୍ୟମାନଙ୍କୁ ବି ଯାଉଛେ, ବିଭିନ୍ନ ଦର୍ଶନୀୟ ସ୍ଥଳୀ ଏବଂ ତୀର୍ଥସ୍ଥଳୀ ଯେତେବେଳେ ଯାଉଛେ, ସେତେବେଳେ ଦେଖିକି ଏତେ ଖୁସି ଲାଗୁଛି। ତେଣୁ ଏବେ ଆମକୁ ପୁରୀ ଶ୍ରୀଧାମରେ ବି ନିଶ୍ଚିତ ଭାବରେ ସେଇଭଳି ଖୁସି ହେବ ଏବଂ ରଥଯାତ୍ରା ସମୟକୁ ସଫିସିଏଣ୍ଟ ସ୍ପେସ୍ ହେବ। ଯେଉଁ ଯାତ୍ରୀମାନେ ସବୁବେଳେ ଯାଉଛନ୍ତି, ଯେଉଁ କଷ୍ଟ ଅନୁଭବ କରୁଥିଲେ, ବର୍ତ୍ତମାନ ଏସି ଭେଣ୍ଟ ଭିତରେ ସେମାନେ ଯିବା ଆସିବା କରିବେ, ଜିନିଷପତ୍ର ଦାୟିତ୍ୱରେ ରହିବ, ଷ୍ଟୋରେଜ୍ ହେବ ଏବଂ ବାହାରେ ଯେତେବେଳେ ଅପେକ୍ଷା କରନ୍ତି ଧାଡ଼ି ଦର୍ଶନ ପାଇଁ, ଯେତେବେଳେ ବାହାରୁ ହିଁ ଧାଡ଼ି ଆରମ୍ଭ ହୋଇଥାଏ, ସେତେବେଳେ ବହୁତ ଅସୁବିଧାର ସାମ୍ନା କରିବାକୁ ପଡ଼ୁଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ 5T ଯୋଜନାରେ, 5T ଅଧ୍ୟକ୍ଷ ଏହାକୁ ସମସ୍ତେ ରାତି ରାତି ନ ଶୋଇକି ବି ସାରା ଓଡ଼ିଶାବାସୀ ଏହି ଦିନକୁ ଅପେକ୍ଷା କରିଛନ୍ତି। ତେଣୁ ଆଜି ରଥ
ଜୋନ୍ ପାଇଁ ଏଇଟା କ'ଣ ଟୋଟାଲ ଚାଲିବ ସରକାରଙ୍କ ପ୍ରୋଗ୍ରାମଟା?
ସାରା ଓଡ଼ିଶାରେ ବିଭିନ୍ନ ବ୍ଲକ ସ୍ତରୀୟ ଏହି କାର୍ଯ୍ୟକ୍ରମ ଦିଆଯାଇଛି। ବିଭିନ୍ନ ବ୍ଲକରୁ କାର୍ଯ୍ୟକାରୀ କରାଯାଉଛି। ପ୍ରତ୍ୟେକ ପଞ୍ଚାୟତକୁ ଦାୟିତ୍ୱ ଦିଆହେଇଛି ଯେ ସେମାନେ ପ୍ରତ୍ୟେକ ଗ୍ରାମରେ ବିଭିନ୍ନ ମହିଳାମାନେ, ଗାଁ ଗହଳି ଗ୍ରାମବାସୀମାନେ ଏବଂ ଗ୍ରାମର ସଂକୀର୍ତ୍ତନ ଯେଉଁ ଟିମ୍ ଥାଆନ୍ତି, ସେମାନେ ସଂକୀର୍ତ୍ତନ ଦଳ ସେମାନେ ବାହାରିବେ ଏବଂ ଢୋଲ ବାଜା, ହାଡ଼ି ବାଜା, ହରିଜନଙ୍କର ଢୋଲ ବାଜା ଏବଂ ପ୍ରତ୍ୟେକଟି ବାଜା ସଂକୀର୍ତ୍ତନ ସହିତ ଯେମିତି ପିଲାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ସେଥିରେ ଭାଗ ନେବେ ଏବଂ ଖୋଳ କୀର୍ତ୍ତନ ହେଇ ପ୍ରଭୁ ଶ୍ରୀ
ମୋ ନାଁ ହେଲା ମନୋରଞ୍ଜନ ମହାପାତ୍ର। ମୁଁ ହେଉଛି ଗୋପାଳପୁର ଗ୍ରାମପଞ୍ଚାୟତର ଏକ୍ଜିକ୍ୟୁଟିଭ୍ ଅଫିସର।
ଏଇ ଯେଉଁ ପ୍ରୋଗ୍ରାମଟା ଚାଲିଛି, କ'ଣ କେଉଁଥିପାଇଁ ଚାଲିଛି?
ଏଇଟା ହେଉଛି ସରକାରଙ୍କର ଜଗନ୍ନାଥ ରଥଙ୍କର ପରିକ୍ରମା ଗୋଟେ ଉତ୍ସବ। ଏଥିରେ ସବୁ ଗାଁ ଗୁଡ଼ିକୁ ରଥ ଆମର ପରିକ୍ରମା କରିବ ଏବଂ ପ୍ରତ୍ୟେକ ଘରୁ ଅରୁଆ ଚାଉଳ ମୁଠାଟିଏ, ଗୁଆ ଗୋଟିଏ ସଂଗ୍ରହ କରିବ। ଏ ଗୁଆ, ଅରୁଆ ଚାଉଳ ଜଗନ୍ନାଥ ପୁରୀଙ୍କୁ ଯିବାର ବ୍ୟବସ୍ଥା କରାଯିବ।
ଏଇଟା କ'ଣ ଆମ ପଞ୍ଚାୟତ ଯାକ ସାରା ବୁଲିବ ରଥଟି?
ହଁ, ଏ ପଞ୍ଚାୟତ ଆମର ଯେତେ ଗୁଡ଼ିଏ ଗାଁ ଅଛି, ପଞ୍ଚାୟତର ଯେତେ ରେଭିନ୍ୟୁ ଭିଲେଜ୍ ଅଛି, ପ୍ରତ୍ୟେକ ଗାଁ ପ୍ରତି ଡୋର୍ ଟଚ୍ କରିବ।
ଏଇ ଯେଉଁ ଜନଜାଗରଣ କରାଯାଉଛି, ୟା ଦ୍ୱାରା କ'ଣ ଲୋକମାନଙ୍କୁ ସଚେତନତା ଆପଣଙ୍କ ଅଫିସ ତରଫରୁ?
ହଁ, ଲୋକମାନଙ୍କୁ ସଚେତନତା କରାହେଉଛି। ଲୋକମାନେ ଆମର କଲଚର ପ୍ରତି, ଜଗନ୍ନାଥ ସଂସ୍କୃତି ଯେଉଁ କଲଚର ଅଛି, ତାର ପ୍ରତି ଲୋକମାନଙ୍କର ଆଗ୍ରହ ଅଛି ଏବଂ ଜାଣିପାରିବେ, ଆଗ୍ରହ ବଢ଼ିବ। ଆଗରୁ ବି ଲୋକ ଜାଣିଛନ୍ତି ଜଗନ୍ନାଥ କ'ଣ, ହେଲେ ଆଉ ଟିକେ ଆୱାରନେସ୍ କରିବା ପାଇଁ।